ଆସନ୍ତାକାଲିଠାରୁ ଯୁକ୍ତ 2 ବୋର୍ଡ ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ବିଷୟରେ 5,721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1276 କେନ୍ଦ୍ରରେ ପରୀକ୍ଷା ହେବ। 205 ହବ୍ରେ ପ୍ରଶ୍ନପତ୍ର ମହଜୁଦ ରହିଛି। ସକାଳ 8:30ରେ ହବ୍ରୁ ବାହାରି ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ। ସିସିଟିଭି କ୍ୟାମେରାରେ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାରେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବାକୁ ସିଏଚ୍ଏସ୍ଇ ପୁରାପୁରି ପ୍ରସ୍ତୁତ। ସକାଳ 10ଟାରୁ ଦିନ 1 ଯାଏ ପରୀକ୍ଷା ହେବ ଏବଂ ପ୍ରଥମ ଦିନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ସକାଳ 9:30 ସୁଦ୍ଧା ସେଣ୍ଟରରେ ପରୀକ୍ଷାର୍ଥୀମାନେ ପହଞ୍ଚିଯିବେ। ସମ୍ପୂର୍ଣ୍ଣ ସ୍କ୍ରିନିଂ ପରେ ପିଲାଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯିବ। ପରୀକ୍ଷାର୍ଥୀମାନେ 9:50ରେ ଉତ୍ତର ଖାତା ପାଇଯିବେ ଏବଂ 9:55ରେ ପ୍ରଶ୍ନପତ୍ର ମଧ୍ୟ ପାଇଯିବେ। ପ୍ରଶ୍ନପତ୍ର ଭାଇରାଲ ଭଳି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସିଧାସଳଖ ମୋ ସହଯୋଗୀ ରଶ୍ମିତା ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ରଶ୍ମିତା, ଇଏ ପ୍ରକୃତରେ ସମସ୍ତଙ୍କର ଯେଉଁ ପିଲାମାନେ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ଦେବେ, ଇଏ ଗୋଟେ ବଡ଼ ତାଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବନି, କାରଣ ୟା ଉପରେ ବହୁତ କିଛି ଡିପେଣ୍ଡ କରୁଛି ତାଙ୍କ କ୍ୟାରିୟର କୁଆଡ଼କୁ ଯିବ, କେମିତି କରିବେ। ତେଣୁ ପିଲାମାନେ ଖୁବ୍ ଗୁରୁତ୍ୱ ଦିଅନ୍ତି ଏ ପରୀକ୍ଷାକୁ। ପିଲାମାନେ ତ ପୁରା ପ୍ରସ୍ତୁତ, ସମୟ ବି ନାହିଁ, ଆସନ୍ତାକାଲି ପରୀକ୍ଷା, ଧକ୍ ଧକ୍ ହେଉଥିବ ଛାତି ସେମାନଙ୍କର। କିନ୍ତୁ ଆସନ୍ତାକାଲି ଯେତେବେଳେ ପରୀକ୍ଷା ସେଣ୍ଟର ଗୁଡ଼ାକରେ ଆମେ ଦେଖିବୁ, ବାତାବରଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଥାଏ। ସମସ୍ତେ ସିରିୟସ୍, ଅଭିଭାବକମାନେ ସିରିୟସ୍, ପିଲାମାନେ ସିରିୟସ୍ ଏବଂ ଯେଉଁମାନଙ୍କର ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକରେ ବା କଲେଜ ଗୁଡ଼ିକରେ କି ସ୍କୁଲ ଗୁଡ଼ିକରେ ଯେଉଁଠି ହେଉଛି, ସେଠିକାର ଯେଉଁମାନେ ଟିଚର ଥିବେ ସେମାନେ ବି ଖୁବ୍ ସିରିୟସ୍ ଥିବେ। ତେଣୁ ପୁରାପୁରି ଆଜି ତ ଅନେକ କଥା କୁହାଯାଇଛି, କେତେ ଜଣ ପିଲା ଦେଉଛନ୍ତି, କେମିତି ଦେଉଛନ୍ତି, ତେଣୁ କେତେ ପ୍ରସ୍ତୁତ ସିଏଚ୍ଏସ୍ଇ ଭଲ ଭାବରେ ଗୋଟେ ପରୀକ୍ଷା କରିବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳକୁ ପରୀକ୍ଷା କଥା ଆସେ ନିଶ୍ଚିତ ଭାବେ ସମସ୍ତେ ଟିକେ ଚାପରେ ଥାଆନ୍ତି। ପରୀକ୍ଷାର୍ଥୀ କଥା କୁହନ୍ତୁ ବା ଅଭିଭାବକଙ୍କ କଥା କୁହନ୍ତୁ, ଇଭେନ୍ ଯଦି କହିବା ସିଏଚ୍ଏସ୍ଇ ମଧ୍ୟ ଗୋଟେ ପ୍ରକାର ଚାପରେ ଥାଏ, କାରଣ କିଭଳି ଭାବେ ସୁରୁଖୁରୁରେ ଯେମିତି ପରୀକ୍ଷାଟା ଭଲ ଭାବରେ କଣ୍ଡକ୍ଟ ହେଇପାରିବ ୟାକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼େ। ଏବଂ ଯେମିତି ଆସନ୍ତାକାଲି ପରୀକ୍ଷା ରହିଛି, 3,93,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତ ସେମାନେ ଭଲ ଭାବରେ କେମିତି ପରୀକ୍ଷା ଦେବେ ଏବଂ ସେଣ୍ଟରରେ ସବୁଯାକ ହବ୍ରେ କେମିତି କ୍ୱେଶ୍ଚନ୍ସ ପେପର ପହଞ୍ଚି ତ ସାରିଛି, ଯାହା ସୂଚନା ମଧ୍ୟ ଆମେ ଦେଉଥିଲୁ ଆଗରୁ ମଧ୍ୟ ପହଞ୍ଚି ସାରିଛି, କିନ୍ତୁ କେମିତି ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେବ ୟାକୁ ନେଇକି ବ୍ୟବସ୍ଥା କରାଯାଉଛି। କିନ୍ତୁ ୟାକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି CHSE controller Prashant Kumar Parida sir ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ପ୍ରଥମେ ହେଉଛି କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ରହୁଛି ଯେ ସ୍ମୁଥ କଣ୍ଡକ୍ଟ ହଉ ପରୀକ୍ଷା ଏବଂ ଭଲ ଭାବରେ ପିଲାମାନେ ପରୀକ୍ଷା ଦିଅନ୍ତୁ, କେତେ ପ୍ରସ୍ତୁତ ସିଏଚ୍ଏସ୍ଇ?
ନମସ୍କାର। ଏଥିପାଇଁ ସିଏଚ୍ଏସ୍ଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅତୀତ ଦିନମାନଙ୍କ ଭଳି, ବିଗତ ବର୍ଷ ଭଳି ଅଲରେଡ଼ି ଆମର ସବୁ 205 ହବ୍ରେ କୋଶ୍ଚିନ୍ ପେପର ପହଞ୍ଚି ସାରିଛି। ଠିକ୍ ଟାଇମ୍ରେ ପରୀକ୍ଷା କେନ୍ଦ୍ର ଯେଉଁ 1276 ପରୀକ୍ଷା କେନ୍ଦ୍ର ଅଛି, ସେ ପରୀକ୍ଷା କେନ୍ଦ୍ରରେ 9:30, 8:30 ସୁଦ୍ଧା ଯାଇକରି କୋଶ୍ଚିନ୍ ପହଞ୍ଚିଯିବ ଆଉ 9:30ରୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି ପରୀକ୍ଷାର।
ସାର୍, ଯଦି କହିବା ତେବେ ଆସନ୍ତାକାଲି ଯେହେତୁ ବିଜ୍ଞାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ଏମ୍ଆଇଏଲ୍ ସବଜେକ୍ଟ ରହିଛି, ତ କେତେ ପିଲା ସାଇନ୍ସରେ ସାର୍ ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ ଏବଂ ଅନ୍ୟ ଷ୍ଟ୍ରିମ୍ରେ କେତେ ପିଲା ପରୀକ୍ଷା ଦେଉଛନ୍ତି?
କାଲି ତ ସାଇନ୍ସରେ ଆପଣଙ୍କର 1,14,980 ପିଲାଙ୍କର ପରୀକ୍ଷା ଅଛି। ତା ସହିତ ଭୋକେସନାଲରେ ଅଛନ୍ତି 5,721 ଜଣ ପିଲା କାଲି ଅଛି। ଆଉ ପହରଦିନ ଆର୍ଟ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର ପରୀକ୍ଷା ଅଛି, ସେଇ ଏମ୍ଆଇଏଲ୍ ଓଡ଼ିଆ ଅଛି।
ସାର୍, ସବୁଠାରୁ ବଡ଼ କଥା ହେଉଛି ଯେହେତୁ କହୁଥିଲେ 205 ହବ୍ ରହୁଛି ଯେଉଁଠିକି କ୍ୱେଶ୍ଚନ୍ ପେପର ଅଲରେଡ଼ି ପହଞ୍ଚି ସାରିଛି, ତ ବିଭିନ୍ନ ସେଣ୍ଟର ଯେମିତିକି 1276 ସେଣ୍ଟର ରହିଛି, ସେଣ୍ଟରରେ କେଉଁ ସମୟରେ ଯାଇକି କ୍ୱେଶ୍ଚନ୍ ପେପର ପହଞ୍ଚିବ ଏବଂ ପିଲାମାନଙ୍କ ପାଇଁ କେତେବେଳେ ସେମାନେ ଆନ୍ସର ସିଟ୍ ପାଇବେ, କ୍ୱେଶ୍ଚନ୍ ପେପର କେତେବେଳେ ପାଇବେ, ଏଇସବୁ ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଆମର ନିର୍ଦ୍ଦେଶ ଦିଆଯାଇଛି ସବୁ ହବ୍ ମାନଙ୍କୁ, ହବ୍ ସୁପରଭାଇଜର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପୋଲିସ ପ୍ରୋଟେକ୍ସନରେ ସକାଳୁ 8:30 ସୁଦ୍ଧା ସବୁ ସେଣ୍ଟରରେ ଯାଇ କୋଶ୍ଚିନ୍ ପେପର ପହଞ୍ଚିବ। ତାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରିସିଭ୍ କରିବେ। Observer, centre superintendent, district administration ପ୍ରେଜେନ୍ସରେ, CCTV ସର୍ଭିଲେନ୍ସରେ 9:30 ପୂର୍ବରୁ କେବେ ବି କୋଶ୍ଚିନ୍ ଖୋଲା ହେଇପାରିବ ନାହିଁ କୌଣସି ସେଣ୍ଟରରେ। 9:30ରେ କୋଶ୍ଚିନ୍ ଖୋଲା ହେବ ଆଉ କୋଶ୍ଚିନ୍ ପିଲାଙ୍କ ପାଖରେ ପହଞ୍ଚିବ 9:55 ମିନିଟ୍ରେ।
କିନ୍ତୁ ସାର୍, ତା ପୂର୍ବରୁ ଯେମିତି ଥାଏ ଯେ ପିଲାମାନେ ଆନ୍ସର ସିଟ୍ ଯେତେବେଳକୁ ଲେଖିବେ, ସେଥିରେ ମଧ୍ୟ ସେମାନେ ତାଙ୍କର ରୋଲ୍ ନମ୍ବର ନା ଯାହା ରହୁଛି ତାକୁ ମଧ୍ୟ ରଖିବେ। ତ ଏଇସବୁ ଜିନିଷ କେଉଁ ସମୟରେ ଏଇ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଚେକିଂ କରିବାର ପ୍ରୋସେସ୍ କ'ଣ ରହୁଛି?
ଦେଖନ୍ତୁ, ଚେକିଂର ପ୍ରୋସେସ୍ ହେଉଛି କୌଣସି ବ୍ୟକ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମୋବାଇଲ ଫୋନ୍ ପାଖରେ ରଖିପାରିବେ ନାହିଁ। ସେଣ୍ଟର ସୁପରିଟେଣ୍ଡେଣ୍ଟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ମୋବାଇଲ ଡିପୋଜିଟୋରୀ ଗୋଟେ କରିବେ। ଯେଉଁ ଇନଭିଜିଲେଟର, ଅବଜର୍ଭର ଯିଏ ବି ଯାଇ ପହଞ୍ଚନ୍ତି, ସିଏ ଆଗେ ତାଙ୍କର ମୋବାଇଲ ଫୋନ୍ ଡିପୋଜିଟ୍ କରିବେ ତାଙ୍କ ପାଖରେ, ତାପରେ ସେ ପ୍ରେମାଇସେସ୍ ଭିତରକୁ ପଶିପାରିବେ। ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ କୋଶ୍ଚିନ୍ ପେପର ଯାଉଛି ରୁମ୍କୁ, ସେତେବେଳେ ପ୍ୟାକେଟ୍, ସିଲ୍ଡ ପ୍ୟାକେଟ୍ରେ ଯିବ ରୁମ୍କୁ।
ତ ପିଲାମାନେ ସାର୍, ତାଙ୍କୁ କେଉଁ ସମୟରେ କ୍ୱେଶ୍ଚନ୍ ପେପର ପ୍ରଦାନ କରାଯିବ?
ପିଲାମାନେ 9:30ରେ ସେଣ୍ଟର ଭିତରକୁ ଏଣ୍ଟ୍ରି କରୁଛନ୍ତି। 9:45ରେ ସେମାନେ ପାଉଛନ୍ତି ଖାତା। ସେ ଖାତା ପାଇସାରିଲା ପରେ ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ ଦେଖିବେ 32 ପେଜ୍ ଟୋଟାଲ୍ ଅଛି କି ନାହିଁ। ଯଥାସ୍ଥାନରେ ତାଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଯେମିତି ଲେଖିବା କଥା ଲେଖିବେ। ଆଉ ଇନଭିଜିଲେଟରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେମାନେ ଭଲ ରକମ ଭେରିଫାଏ କରି ପିଲାର ସଠିକ୍ ଆଡ଼ମିଟ୍ କାର୍ଡ଼ ସହ ମିଳେଇ ତାକୁ ସିଗ୍ନେଚର କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ସ୍ମୁଥ୍ କଣ୍ଡକ୍ଟ କରିବା ପାଇଁ ଏବଂ କୌଣସି ପ୍ରକାରର ଏମ୍ପି ନ ହଉ, ପିଲାମାନେ କପି କୌଣସି ପ୍ରକାର କରନ୍ତୁ ନାହିଁ, ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିସିଟିଭି ମଧ୍ୟ ଲାଗିଛି। କେତେଟା ସାର୍ ସିସିଟିଭି ଲାଗିଛି, କେମିତି ସର୍ଭେଲାନ୍ସ କରାଯିବ?
ସମ୍ପୂର୍ଣ୍ଣ 1276 ସେଣ୍ଟର, ସବୁ ସେଣ୍ଟରରେ, ସବୁ କ୍ଲାସରୁମ୍ରେ ଯେଉଁଠି ପରୀକ୍ଷା କରାଯିବ, ଆମର CCTV surveillance ରହିଛି। ଆଉ ଏଇ ବର୍ଷ ଆମେ ଯେକୌଣସି ରାଣ୍ଡମଲି ଯେକୌଣସି 500 ସେଣ୍ଟରକୁ ଯେକୌଣସି ମୁହୂର୍ତ୍ତରେ ଆମେ ଚାହିଁଲେ ଆମେ CHSE ହେଡ଼କ୍ୱାର୍ଟରରୁ ଆମେ ଦେଖିପାରିବୁ।
ତ ସାର୍, ପିଲାମାନେ ଯେହେତୁ ପରୀକ୍ଷା ଦେବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ ଗୋଟେ ପ୍ରକାର ଚାପରେ ଥାଆନ୍ତି। ତ କେମିତି ପରୀକ୍ଷା ଦେବେ, କ'ଣ ତାଙ୍କ ପାଇଁ ସେମିତି କିଛି ପରାମର୍ଶ ରହିଛି କି? ତାପରେ ଖରାଦିନ ମଧ୍ୟ ରହୁଛି, କ'ଣ ସେମାନେ ତାଙ୍କ ସାଙ୍ଗରେ ନେଇକି ଯିବେ, ସେଇ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି?
ପିଲାମାନଙ୍କୁ ମୋର ଅନୁରୋଧ, ବିଲକୁଲ ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ପୁରା ଚାପମୁକ୍ତ ହେଇ ଭଲ ରକମ ପଢ଼ାପଢ଼ି କରିକିରି ପରୀକ୍ଷା ହଲ୍କୁ ଯାଆନ୍ତୁ। କୋଶ୍ଚିନ୍ ଯାହା ବି ପଡ଼ିବ ଆପଣମାନେ ଜାଣିଛନ୍ତି ସବୁ, ଯେଉଁ କୋଶ୍ଚିନ୍ର ଯେଉଁ ସିଷ୍ଟମ୍, କୋଶ୍ଚିନ୍ର ଯେଉଁ ଟାଇପ୍, ସେ ସବୁ ଅଭ୍ୟସ୍ତ। ତା ଦେହରେ କୌଣସି ଚାପଗ୍ରସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ମଧ୍ୟ ମେଣ୍ଟାଲ ସପୋର୍ଟ ଦିଅନ୍ତୁ ଏହି ସମୟରେ। ଆଉ ଯେତେବେଳେ ପିଲାମାନେ ଯାଉଛନ୍ତି, ପରୀକ୍ଷା ହଲ୍କୁ ଯାଉଛନ୍ତି, ସେତେବେଳେ ପରୀକ୍ଷା ହଲ୍ ପୂର୍ବରୁ ପାଣି ବୋଟଲ କିଛି ନେବାର ଆବଶ୍ୟକତା ନାହିଁ। ଭିତରେ ପାଣି ପିଇବାର ଆଉ ORSର ମଧ୍ୟ ଆଭେଲେବିଲିଟି ରହିବ depending on the heat wave. ଆଉ ସମ୍ପୂର୍ଣ୍ଣ ରୂପେ କିଛି ତରବରିଆ ନ ହେଇ ଭଲ ରକମ ପ୍ରଶ୍ନପତ୍ର ପଢ଼ି ସେଇ ଅନୁସାରେ ଆନ୍ସର ଦେବା ପାଇଁ ଅନୁରୋଧ।
ସାର୍, କିଛି ଫିଜିକାଲି ଚ୍ୟାଲେଞ୍ଜ ପିଲା ମଧ୍ୟ ରହିଛନ୍ତି, ଯେମିତିକି ପରୀକ୍ଷା 10ଟାରୁ 1 ପର୍ଯ୍ୟନ୍ତ ଚାଲିବ, ତ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ତାଙ୍କ ବି କେତେ ସମୟ ଏକ୍ସଟ୍ରା ଦିଆଯିବ ଏବଂ ତାଙ୍କ ବି କ'ଣ ସବୁ ସପୋର୍ଟ ରହୁଛି?
ଆମର ଯେଉଁ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ଼୍ ଅଛନ୍ତି, ଆମର ତିନି ପ୍ରକାର ଆକ୍ଚୁଆଲି ଅଛନ୍ତି। କିଛି ପିଲାମାନେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଲୋକୋମୋଟର ପ୍ରୋବ୍ଲେମ୍ ଅଛି, ହାତ ଖରାପ ଅଛି, ସେମାନଙ୍କୁ ଆମର ସ୍କ୍ରାଇବ୍ ବ୍ୟବସ୍ଥା କରାଯାଇଥାଏ। ଗୋଟେ ଜୁନିୟର କ୍ଲାସ୍ର ଗୋଟେ ପିଲାଟା ସ୍କ୍ରାଇବ୍ ହେଇପାରିବ। ଆଉ ତଦନୁଯାୟୀ ଆମେ ଯେତେ ଜଣ ଆପ୍ଲାଏ କରିଥିଲେ ପ୍ରାୟ ସମସ୍ତଙ୍କୁ ଆମେ ଦେଇସାରିଛୁ। ସେମିତି ଯେଉଁମାନଙ୍କର ଟାଇମ୍ର ଆବଶ୍ୟକତା ଅଛି, ସମୟ ଅଧିକ ଚାହୁଁଛନ୍ତି, ସ୍ଲୋ ଲେଖୁଛନ୍ତି, ସେମାନଙ୍କୁ ମଧ୍ୟ ଟାଇମ୍ର ଫାସିଲିଟି ଦିଆହେଇଛି। ଘଣ୍ଟାକୁ 20 ମିନିଟ୍ ହିସାବରେ ସିଏ 4 ଘଣ୍ଟା ତାଙ୍କ ପାଇଁ ପରୀକ୍ଷା। ଆଉ କିଛି ପିଲା ଅଛନ୍ତି ଦୁଇଟାଙ୍କ ଆଭେଲ୍ କରୁଛନ୍ତି, ସ୍କ୍ରାଇବ୍ ୱିଥ୍ ଟାଇମ୍। ସେମାନେ ସ୍କ୍ରାଇବ୍ ବି ୟୁଜ୍ କରୁଛନ୍ତି, ପ୍ଲସ୍ ତାଙ୍କୁ ଏକ୍ସଟ୍ରା ଟାଇମ୍ ବି ଦିଆଯାଉଛି।
ତ ସ୍ମୁଥଲି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଇତିଶ୍ରୀ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଯେମିତି।
ବିଲକୁଲ, ବହୁତ ଧନ୍ୟବାଦ ରଶ୍ମିତା।